ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ମହୋଦୟ, ମାନ୍ୟବର ଶ୍ରୀ ବିକ୍ରମ ଆରୁଖ ମହୋଦୟ ଏବଂ ନବ ଦାସ ମହୋଦୟ, ଦୁଇ ଜଣ ସାଂସଦ ଏବଂ ସାଂସଦ ମହୋଦୟା, ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ଏବଂ ବିଧାୟିକା ବୃନ୍ଦ, ଗଞ୍ଜାମ ଜିଲ୍ଲାପାଳ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ବୃନ୍ଦ, ମା ଭଉଣୀମାନେ ଏବଂ ନିମନ୍ତ୍ରିତ ଅତିଥିମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଐତିହାସିକ ସଭାକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏଠି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋର ନେତା, ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଏବଂ ବିଶେଷ ଭାବେ ଗରିବ ଖଟିକିଆଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏଇ ମା ତାରାତାରିଣୀଙ୍କ ପୀଠରେ, ଆଜି ମା ତାରାତାରିଣୀଙ୍କ ଆଶୀର୍ବାଦରୁ ଆମେ ଏଇଭଳି ଏକ ନେତା ପାଇଛନ୍ତି, ଦୀର୍ଘ 20 ବର୍ଷ ଧରି ଯିଏ ଆମର ସେବାରେ ନିରବଚ୍ଛିନ୍ନ ଭାବେ ଆମ ସମସ୍ତଙ୍କର ସେବା କରି ଆସିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 1999 ମସିହାର ବାତ୍ୟା, ତା ପରର ଓଡ଼ିଶାର ଅବସ୍ଥା, ତା ପରର ଗଞ୍ଜାମ ଜିଲ୍ଲାର ଅବସ୍ଥା ଏବଂ ଯେଉଁଭଳି ଅବସ୍ଥା ଦେଇ ଆମର ଅର୍ଥନୈତିକ ଅବସ୍ଥା ଏବଂ ଯେଉଁଭଳି ଭାବେ ଆମର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସତେ ଯେପରି ମା ତାରାତାରିଣୀ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ମିଳିଥିଲେ ଏବଂ ଆମମାନଙ୍କର ଖାଲି ଯେ ଆର୍ଥିକ ମାନଦଣ୍ଡ ନାହିଁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ବିକାଶ ପାଇଁ ସେ ଚେଷ୍ଟା କରି ମଧ୍ୟ ସଫଳ ହୋଇଥିଲେ। ଏବଂ ବିଶେଷ ଭାବେ ମାଆମାନଙ୍କର କିଭଳି ଅର୍ଥନୈତିକ ବିକାଶ ହେବ, ମାଆମାନଙ୍କର କିଭଳି ସାମାଜିକ କ୍ଷେତ୍ରରେ ବିକାଶ ହେବ ଏବଂ ମାଆମାନଙ୍କର କିଭଳି ରାଜନୈତିକ କ୍ଷେତ୍ରରେ ବିକାଶ ହେବ, ସେ କଥା ଖାଲି ଚିନ୍ତା କରିନଥିଲେ, ତାକୁ କାର୍ଯ୍ୟରେ ପରିଣତ କରିଥିଲେ। ଯାହାର ଫଳସ୍ୱରୂପ ପର୍ଯ୍ୟାୟକ୍ରମେ ଶତକଡ଼ା 33 ଭାଗ ସଂରକ୍ଷଣ ଏବଂ ବର୍ତ୍ତମାନ ଶତକଡ଼ା 50 ଭାଗ ସଂରକ୍ଷଣ ଏବଂ ସର୍ବଶେଷରେ ଆମ ଆଗରେ ଉଦାହରଣ ବସିଛନ୍ତି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଯିଏକି ଭାରତବର୍ଷର ସର୍ବୋଚ୍ଚ ସ୍ଥାନରେ ଆଜି ପହଞ୍ଚି ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ସିଏ ହେଉଛନ୍ତି ଆମର ପ୍ରମିଳା ବିଷୋୟୀ ମହୋଦୟା, ଯିଏ ଆମର ଆସ୍କା ସାଂସଦ ଆଜି ବସିଛନ୍ତି, ସିଏ ହେଉଛନ୍ତି ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଐତିହାସିକ ପଦକ୍ଷେପ କାର୍ଯ୍ୟକ୍ରମ କରିଛନ୍ତି, ଯାହାରି ପାଇଁ ଆଜି ଓଡ଼ିଆ ଜାତି ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଆଜି ଓଡ଼ିଆ ଜାତି, ଆଜି ଓଡ଼ିଆର ପୁଅ ଝିଅମାନେ ଗର୍ବର ସହିତ ଛାତିରେ ହାତ ରଖି କହୁଛନ୍ତି, ମୁଁ ଓଡ଼ିଆ ଏବଂ ଆମେ କୌଣସି ଗୁଣରେ କମ୍ ନୁହଁ, ଆମେ ସବୁ ଦିଗରେ ଆଜି ଆଗରେ ରହିଛୁ। ଆଜି ଓଡ଼ିଶାର ସ୍ୱାଭିମାନ, ଆଜି ଓଡ଼ିଆ ଜାତିର ସ୍ୱାଭିମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେଇଦିନଠାରୁ ଆଗକୁ ବଢ଼ିବାରେ ଲାଗିଛି। ଏବଂ ବିଶେଷ ଭାବେ ଆପଣମାନେ ମନେ ଥିବ 99 ମସିହାର ବାତ୍ୟା ବିଷୟରେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସଦାବେଳେ ସେ ଚେଷ୍ଟା କରିଛନ୍ତି ଓଡ଼ିଶା କିଭଳି ଆଗକୁ ବଢ଼ିବ ଏବଂ ବିଭିନ୍ନ ପ୍ରକାର ଐତିହାସିକ କାର୍ଯ୍ୟକ୍ରମ, ଯାହାକୁ ସାରା ଓଡ଼ିଶା ନାହିଁ, ସାରା ଭାରତ ନେଇ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ପ୍ରଶଂସା କରିଛି ଏବଂ ସିଏ ଜଣେ ପଥ ପ୍ରଦର୍ଶକ ଭାବେ ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟମାନେ ଏବଂ ଭାରତ ସରକାର ମଧ୍ୟ ତାକୁ ଅନୁସରଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଆପଣମାନଙ୍କ ମନ ଥିବ, ଏବେ କରୋନା ଆହୁରି ଯାଇନାହିଁ। ଆଜି ଏଇ ଯେଉଁ ସଭା ହେଉଛି, ଏଇ ଐତିହାସିକ ସଭା, ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏ କାର୍ଯ୍ୟକ୍ରମରେ ଆଜି ଲକ୍ଷାଧିକ ଲୋକ ଥାନ୍ତେ। ଆଜି ଲୋକଙ୍କର ଏଇଭଳି ଭାବେ ଉତ୍ସାହ ବଢ଼ିଛି। ଆଜି କରୋନା ପାଇଁ ଏଇଭଳି ଅବସ୍ଥା ଆମର ଦେଖାଦେଇଛି ଏବଂ ଅଳ୍ପରେ କରୋନା ନିୟମକୁ ମାନି ଆମେ ଏଇଭଳି ଏକ ସଭାର ଆୟୋଜନ କରିଛନ୍ତି। ଆଜି ଲୋକ ଚାହୁଁଥିଲେ ମଧ୍ୟ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଆପଣମାନଙ୍କ ମନ ଥିବ, ଏ କରୋନା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ମୁଁ ଖାଲି ଆପଣମାନଙ୍କୁ ମନ ପକାଇ ଦେବା ପାଇଁ ଚାହେଁ, ଆପଣମାନେ ସବୁ କଥା ଜାଣନ୍ତି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁଭଳି ଭାବେ 1999 ମସିହାରେ ଆମ ରାଜ୍ୟ ଉଦାହରଣ ପାଳିଥିଲା ବାହାରୁ ଜିନିଷ ଆସିବାରେ, ଆମମାନଙ୍କୁ ସାହାଯ୍ୟ କରିଥିଲେ, ଏତେ ମାତ୍ରାରେ ବିଶ୍ୱ ଦରବାରରୁ ଆମ ପାଖକୁ ସାହାଯ୍ୟ ଆସିଥିଲା। କିନ୍ତୁ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଆଜି ଆମେ ସାହାଯ୍ୟ କରିବାରେ, ସେ ଅକ୍ସିଜେନ୍ ହାଣ୍ଡି ସାହାଯ୍ୟ କରିବାଟା ହେଉ, ଅକ୍ସିଜେନ୍ ସାହାଯ୍ୟ କରିବାରେ ହେଉ ଏବଂ ମାଗଣାରେ ଚିକିତ୍ସା ଓଡ଼ିଶାବାସୀଙ୍କୁ ଦେବାରେ ହେଉ, ଆଜି ଏଇ ଯେଉଁ ସଫଳ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଗୋଟେ ଗରିବରୁ ଗରିବ ଲୋକ କରୋନା ସମୟରେ ଯଦି ମାଗଣାରେ ଚିକିତ୍ସା କରାଯାଇ ପାରିନଥାନ୍ତା, ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁ ରାଜ୍ୟରେ ସମସ୍ତ ଖର୍ଚ୍ଚ ଘରୁ ନେବାଠୁ ଆରମ୍ଭ କରି କରୋନା ରୋଗୀକୁ ଘରେ ଛାଡ଼ିବା ପର୍ଯ୍ୟନ୍ତ। ମୋତେ ବି କରୋନା ହେଇଥିଲା, ମୁଁ ବି ସେ ସୁବିଧା ପାଇଛି। ଏବଂ ଯଦି ଗୋଟେ ଗରିବ ଶ୍ରେଣୀର ଲୋକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହୁଏ, ତାର ବିଲ୍ର ଆକଳନ ଆପଣମାନେ କରିପାରିବେ ନାହିଁ। ଆମର ମହାମହିମ ରାଷ୍ଟ୍ର ଗଭର୍ଣ୍ଣର, ସିଏ ବି କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ସେ ଯେତେବେଳେ ବିଲ୍ ବିଷୟରେ ପଚାରିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛି, ଏଇଭଳି ଏକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛେ, ଯିଏ ସଦା ସର୍ବଦା ଆମ ସାଙ୍ଗରେ, ଆମ ସାଥିରେ ରହିଛନ୍ତି। ଏବଂ ବିଶେଷ ଭାବେ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଯେତେବେଳେ ଅର୍ଥନୈତିକ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ, ଜନ୍ମ ପୂର୍ବରୁ ମୃତ୍ୟୁ ଯାଏଁ ଯୋଜନା ଏବଂ ଓଡ଼ିଶାକୁ ସୌନ୍ଦର୍ଯ୍ୟକରଣ କରିବାରେ ହେଉ, ମା ତାରାତାରିଣୀଙ୍କ ପୀଠ ସୌନ୍ଦର୍ଯ୍ୟକରଣ କରିବାଠୁ ଆରମ୍ଭ କରି ଜଗନ୍ନାଥ ଧାମ ଯାଏଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ହେଉ, ଏଇଭଳି ଐତିହାସିକ ପଦକ୍ଷେପ ଆମର ନେତା, ଆମ ମୁଖ୍ୟମନ୍ତ୍ରୀ ନେଇପାରିବେ, ଏକଥା ସେ ପ୍ରମାଣିତ କରିଛନ୍ତି। ଏବଂ ବିଶେଷ ଭାବେ ଆଜି ଓଡ଼ିଶାବାସୀ ସମସ୍ତେ ଗର୍ବର ସହିତ କରିପାରିବେ, ଆମ ନେତା ପାଇଁ ଆମେ ଓଡ଼ିଆ ଜାତି ହିସାବରେ ଆମେ ମୁଣ୍ଡ ଟେକିକି ଚାଲିବୁ, ଛାତି ଟେକି ଚାଲିବୁ। ଏବଂ ବିଶେଷ ଭାବେ ଆଜି ସମୟ ବି କମ୍ ଅଛି, ମୁଁ ଆପଣମାନଙ୍କୁ ଏଇ ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି କଥା ଜଣାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ଆମମାନଙ୍କ ପାଇଁ, ଯେଉଁଭଳି ଭାବେ ଆମର ମହିଳାମାନଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ ଏବଂ ପୁରୁଷମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଆଜି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆଜି ଚିକିତ୍ସା ଅଭାବରୁ ଯେଉଁମାନେ ଜମି ବନ୍ଧକ ରଖି, ସୁନା ଗହଣା ବିକ୍ରି କରି ଚିକିତ୍ସା ପାଇଁ କରିବା ପାଇଁ ବାଧ୍ୟ ହେଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ସହଯୋଗରୁ, ଦୂରଦୃଷ୍ଟିରୁ ଆଜି ମହିଳାମାନେ 10 ଲକ୍ଷ ଟଙ୍କା ଯାଏଁ ସ୍ମାର୍ଟ କାର୍ଡ଼ ବ୍ୟବହାର କରି ଆପଣମାନେ ଯେକୌଣସି ଭାରତବର୍ଷ ହସ୍ପିଟାଲରେ, 200ଟି ହସ୍ପିଟାଲରେ ଆପଣମାନେ ନିଜର ଚିକିତ୍ସା କରିପାରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ ଏବଂ ଏଇଭଳି ନେତୃତ୍ୱ ଆମକୁ ମିଳୁଥାଉ ଏବଂ ଆଗାମୀ ଦିନରେ ଓଡ଼ିଶା ଆହୁରି ଉନ୍ନତି ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆହୁରି ଉଚ୍ଚ ପ୍ରଶଂସିତ ହେବା। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।